ଶ୍ରୀମନ୍ଦିରରେ ନାବାଳିକାଙ୍କୁ ପୋଲିସ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ବାହାର କାଠ ନିକଟରେ ଦର୍ଶନ କରୁଥିବା ବେଳେ ଅସଦାଚରଣର ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା। ବଡ଼ଦେଉଳରେ ଗତକାଲିର ବିଶୃଙ୍ଖଳା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟ ପ୍ରଶାସକ। କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଣେ ଗଜପତି ମହାରାଜଙ୍କ ପରାମର୍ଶ, ରାଜ୍ୟ ଯୋଜନାରେ ମହାପ୍ରଭୁଙ୍କ ସେବାକୁ ଶୀର୍ଷରେ ରଖାଯାଉ। ସୁନ୍ଦରଗଡ଼ ଜିଲ୍ଲାରେ ଲଜ୍ଜା। ଯାତ୍ରା ଦେଖାଇବା ପାଇଁ ନେଇ ଚାନ୍ଦିପୋଷ ଥାନା ଅଞ୍ଚଳରେ ଥିବା ଜଙ୍ଗଲରେ ଦୁଇ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। କଟକ ବାଙ୍କିରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣ ବୋଝ ଏବଂ ଫସଲ ନଷ୍ଟ ପାଇଁ 8 ଦିନ ତଳେ କୀଟନାଶକ ପିଇଥିଲେ, ଆଜି ମେଡିକାଲରେ ମୃତ୍ୟୁ। ମେଘାଳୟ କୋଇଲା ଖଣିରେ ଶ୍ରମିକ ଫସି ରହିବା ଘଟଣା। ଖଣି ଭିତରୁ ମିଳିଲା 3ଟି ହେଲମେଟ୍। ଓଡ଼ିଶାର ଅଗ୍ନିଶମ ବାହିନୀ ସହ ନୌସେନା ଯବାନଙ୍କ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ମେଲବୋର୍ନ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। 399 ରନ୍ ଟାର୍ଗେଟର ପିଛା କରୁଥିବା ଅଷ୍ଟ୍ରେଲିଆର 8ଟି ୱିକେଟ୍ରେ ପତନ।